ଜଗତସିଂହପୁର ଜିଲ୍ଲାରେ ପୁଣି ଏକ ଚାଞ୍ଚଲ୍ୟକର ଘଟଣା। ନାବାଳିକାକୁ ପ୍ରଥମେ ଦୁଷ୍କର୍ମ ଓ ପରେ ଗର୍ଭବତୀ ହୋଇଥିବା ଜାଣିବା ପରେ ତାଙ୍କୁ ଜିଅନ୍ତା ମାଟିତଳେ ପୋତିଦେବାକୁ ଉଦ୍ୟମ। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଥାନା ଅଞ୍ଚଳରୁ। କୁଜଙ୍ଗ ଥାନାର ବାଣସୁର ଗ୍ରାମର ଦୁଇ ଭାଇ, ଯେଉଁ ଦୁଇ ଜଣ କି ଭାଗ୍ୟଧର ଓ ପଞ୍ଚାନନ, ଏକ ମଠରେ କାମ କରନ୍ତି। ଏହି ଦୁଇ ଭାଇ ଏକ ନାବାଳିକା ସହ ଦୀର୍ଘ ଏକ ବର୍ଷ ଧରି ଅନୈତିକ ସମ୍ପର୍କ ରଖିଥିଲେ, ଯାହା ପୀଡ଼ିତାଙ୍କ ବାପା କୁଜଙ୍ଗ ଥାନାରେ ଏଫଆଇଆର୍ ଦେଇଛନ୍ତି। ଗତକାଲି ପୀଡ଼ିତାଙ୍କ ବାପା ଦ୍ୱିପହରରେ ଏଫଆଇଆର୍ ଦେଇଛନ୍ତି ଏବଂ ପୋଲିସ ମଧ୍ୟ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇଛି। ଗୋଟିଏ ବାପାର ଏଇ ଦୁଇ ଭାଇ ନାବାଳିକା ସହ ଅନୈତିକ ସମ୍ପର୍କ ରଖିଥିଲେ ଏବଂ ପୀଡ଼ିତା ଗର୍ଭବତୀ ହେବା ପରେ ଯେତେବେଳେ କଥା ଅଣାୟତ୍ତକୁ ଗଲା, ପୀଡ଼ିତା ଓ ପୀଡ଼ିତାଙ୍କ ବାପା ଏ କଥାକୁ ଗାଁର ମୁଖିଆ ବା ରାଜନୈତିକ ବ୍ୟକ୍ତିକୁ ଜଣାଇଲେ, ଯାହାଙ୍କ ନାଁରେ ମଧ୍ୟ ଏଫଆଇଆର୍ ରହିଛି ତୃତୀୟ ଅଭିଯୁକ୍ତ ଭାବରେ। ପୀଡ଼ିତାଙ୍କ ବାପା ଘଟଣା ସମ୍ପର୍କରେ ଯେତେବେଳେ ମୁଖିଆ ବା ଟୁଲୁ ବାବୁଙ୍କୁ କହିଲେ, ନାବାଳିକା ଝିଅ ମୋର ଅନ୍ତଃସତ୍ତ୍ୱା ରହିଛି, ଟୁଲୁ ବାବୁ ଏବଂ ଏଇ ଯେଉଁ ଦୁଇ ଭାଇ ଅଭିଯୁକ୍ତ ପଞ୍ଚାନନ ଓ ଭାଗ୍ୟଧର, ଏଇ ତିନି ଜଣ ମିଶିକି ଉକ୍ତ ପୀଡ଼ିତା ଓ ତାଙ୍କ ବାପାକୁ କିଛି ଟଙ୍କା ଦେଇ ଘଟଣାର ସମାଧାନ କରିବାକୁ କହିଥିଲେ। ଯେତେବେଳେ ପୀଡ଼ିତା ଓ ତାଙ୍କ ବାପା ଏ କଥାରେ ରାଜି ହୋଇନଥିଲେ, ଉଭୟ ପୀଡ଼ିତା ଓ ତାଙ୍କ ବାପାଙ୍କୁ ଜିଅନ୍ତା ପୋତି ଦେବାକୁ ଧମକ ଦେଇଥିଲେ ଦୁଇ ଭାଇ। ଏକଥା ବାପା ଏଫଆଇଆର୍ରେ ଉଲ୍ଲେଖ କରିଛନ୍ତି। ଲୋକଙ୍କ କହିବା କଥା, ଯେତେବେଳେ ପୀଡ଼ିତା ଟଙ୍କା ନେଲେ ନାହିଁ କମ୍ପ୍ରମାଇଜ ପାଇଁ, ତାଙ୍କୁ ଜିଅନ୍ତା ପୋତି ଦେବାକୁ ଉଦ୍ୟମ କରିଥିଲେ ଏହି ଦୁଇ ଭାଇ ଏବଂ ପୋଲିସ ଖବର ପାଇ ଦୁଇ ଭାଇଙ୍କୁ ଗିରଫ କରିଛି।
ଏଭଳି ଭାବରେ ଆମ ଭିଡ଼ିଓ ସହିତ ଯୋଡ଼ି ରହିବା ପାଇଁ ଏବଂ ଦେଶ ବିଦେଶର ଟପ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।